ଗାଇସ୍, ବର୍ତ୍ତମାନ ମୁଁ ବସି ଏଡ଼ିଟିଂ କରୁଛି କରିଦେଇଛି। ଡେଲି ଲାଇଫ୍ ଷ୍ଟାଇଲ୍ରେ ଡେଲି ଯାହା ବି ହେଉଛି, ସେ ମୁଁ ପୋଷ୍ଟ ସାଙ୍ଗେ ସାଙ୍ଗେ। ଗୁଲୁଲା ପଡ଼ିଗଲା ତ ଦେଖେ, ଗୁଲୁଲା ପଡ଼ିଗଲା।
ତେଲ ହେଲେ ପଡ଼ିବାନି।
ଗାଇସ୍, ତେଲ ଗୁଲୁଲା ସବୁ ପକେଇଲାଣି। ଦେଖିବ କଦଳୀ ପତ୍ର ପଡ଼ିଲେ ଅଶୁଭ। ଯାଉନ, ମୁଁ କାଟିଦେଇ।
କାଟି ପକେଇ।
Hi guys, I am Shiva Shankar. Welcome to my new videos. Guys, ବର୍ତ୍ତମାନ କାଲି ରାତିରୁ ମାନେ ବର୍ଷା ହେଇଥିଲା। କାଲି ରାତିରୁ ପାୱାର ଯାଇଥିଲା ଯେ ଏପର୍ଯ୍ୟନ୍ତ ପାୱାର ଆସିନଥିଲା। ତ ଜଷ୍ଟ ଏବେ ଆସିଲା। ତ ମୋବାଇଲରେ ବି ମୋ ଚାର୍ଜ ନଥିଲା। ସେ ଚାର୍ଜ ସେଇଥିପାଇଁ କାଲିର ବ୍ଲଗ୍ଟା ଅଧା ରହିଯାଇଛି। ମାନେ କାଲି ବ୍ଲଗ୍ରେ ମୁଁ ପୁରା କରିନଥିଲି, ତଥାପି ମୁଁ ପୋଷ୍ଟ କରିଦେଇଛି, ଅପଲୋଡ଼ କରିଦେଇଛି। ଡେଲି ଲାଇଫ୍ ଷ୍ଟାଇଲ୍ରେ ଡେଲି ଯାହା ବି ହେଉଛି, ସେ ମୁଁ ପୋଷ୍ଟ ସାଙ୍ଗେ ସାଙ୍ଗେ ହିଁ କରିଦେଉଛି। ସେ ଟିକେ ହେଇଥାଉ, ଯାହା ବି ଏଟା ଅଧଘଣ୍ଟେ ବନେଇଥିଲେ, ଯେତିକି ବନେଇଥିଲେ ବି ପୋଷ୍ଟ କରିଦେଉଛି, ସେ ମିନିଟ୍ ହଉ, 2 ମିନିଟ୍ ହଉ। ତ କାଲି ବ୍ଲଗ୍ ଏଇଟା ଅଧା ବର୍ଷା ପରେ ମୁଁ ବ୍ଲଗ୍ ବନେଇ ପାରିଲି, କାହିଁକିନା ମୋ ଚାର୍ଜ ନଥିଲା ମୋବାଇଲରେ। ତ ବର୍ତ୍ତମାନ ବୋଉ ଡାକୁଛି। ହଁ, କେଉଁଠି
ଫୁଟେଇ ବସେଇ।
ଆନ। ଗାଇସ୍, ଦେଖିବେ ତ ଆମ ବାରିକାନ୍ଦ ଭ୍ୟୁ ଟିକେ ଅଲଗା ପ୍ରକାର, ମାନେ ଗଛ ଫଛ ସାଇଜ୍ ଅଛି, ବହୁତ ଖୁବସୁରତ ଦେଖାଯାଉଛି। ମାତ୍ର ମଛା ବହୁତ ଲାଗୁଛି ଏଠି। ଏଠି କୁଆଡ଼େ ବି ମଛା ବିଣି ଦେଇ ପଡ଼ୁଛି। ଗୋଟେ ନେଲେ ହେଇଯିବ ବୋଉ। ମେସୁନ୍ଦା ପତର। ମେସୁନ୍ଦା ପତ୍ର ଗୋଟେ ଅଲଗା ପ୍ରକାର ଲାଗୁଛି ଆଉ ବାସ୍ନାଟା ବଢ଼ିଆ ସୁନ୍ଦର ଲାଗୁଛି ମୋତେ। ଗାଇସ୍, ଦେଖିବେ ତ ବୋଉ ଏଠି ଗରମ ଗରମ କିଏ କ'ଣ ଛାଣି ପକେଇଲାଣି ସକାଳୁ ସକାଳୁ ଚୁଲିରେ ଆହୁରି।
ଏ କନା।
ହୁଁ, କନା ମୁହୁଡ଼ି ତ ସେଇଟା ଅଛି। ତ ଗାଇସ୍, ମେସୁନ୍ଦା ପତ୍ର ଏମିତି ଗୋଟେ ପତ୍ର ଯାହା ବି ପକେଇଲେ ହେଲେ ବାସ୍ନା ହେଇଯାଉଛି, ମାନେ ଏତେ ଗୋଟେ ବାସ୍ନା ହେଉଛି। ନେ ଚାଲ ବେଗେ ତା ସାପ ମୁଁ ଗାଧେଇ ହେଇଗଲା ରୋଷେଇ।
ହଁ, ତେଲ ପଡ଼ିବା।
ଗୁଲୁଲା ପଡ଼ିଗଲା ତ ଦେଖେ, ଗୁଲୁଲା ପଡ଼ିଗଲା।
ତେଲ ହେଲେ ପଡ଼ିବାନି।
ଗାଇସ୍, ତେଲ ଗୁଲୁଲା ସବୁ ପକେଇଲାଣି।
ଡଙ୍କିଟା ଆଣିଥିଲେ ହେଇଗଲା।
ତେଲ ଫେଲ ଭଲ ନାହିଁ ଜାଣିଲୁ।
ନା।
ଆଉ କେମିତି ପକେଇ ଦଉଛୁ? ଗାଇସ୍, ଗରମ ଗରମ ଏଇଟା କେମିତି ବନେଇଛି ଆଳୁ ଚପ୍। ତ ମୁଁ ବ୍ରସ୍ କରିନାହିଁ, ସକାଳୁ ଉଠି ଗାଧେଇବି ନା ନ ଗାଧେଇ ବ୍ରସ୍ ନ କରି ଖାଇଲେ ହେଇଯାଉଛି ନା? ହଁ।
ଖାଉନୁ, ଦାନ୍ତ ମନ୍ତନୁ କିଛି।
ଖାଇଲି କି? ହଁ।
ପଚା ପାଟି ଖା।
ପୋଚା ପାଟି, ହାତୀ ଦାନ୍ତ ଘଷୁନି ନେଲା ଆଉ ଆମେ ଦାନ୍ତ ନ ଘଷିଲେ ହବନି ଗାଇସ୍, ହବନି ନାହିଁ। ହାତୀ ଦାନ୍ତ କେବେ ଘଷୁନି, ଆମେ ଘଷିଲେ ହବନି। ଆଜି କଣ ମନ ହେଲା ଗୋଟେ ଛାଣା ଛାଣି କଲୁ?
ଆଉ କିଛି ନାହିଁ, ତୁଣୁ ବାଇଗଣ କିଣିଲି ତ ଛାଣିଦେଲି।
ତୁଣୁ ନାହିଁ ବୋଲି ଛାଣ ଛଣା କରିଦେଉଛୁ। ତ ମୁଁ ଗାଧେଇ ଯାଉଛି, ଗାଧେଇ ଆଇଲେ ଖାଇ ଫଟାଫଟ ଫଟାଫଟ। ମୋ ପାଟି ଏତା ଲାଗିଲାଣି। ଗ୍ୟାସ୍ ଦେଖିବା ତ କେତେ ଜଲ୍ଦି ମୁଁ ଗାଧୁଆ ହେଇ ଆସିଲି ସବୁ ଆଳୁ ବରା ପାଇଁ। କେତେ ଜଲ୍ଦି ହେତେ ଗଲି, ଖାଲି ଅଜାଡ଼ି ହେଇ ଆସିଲି। ହେଇ ଦେଖ ଗାଇସ୍, ମୁଁ କହୁଥିଲି ନା, ସମସ୍ତେ ବିଶ୍ୱାସ କରିବେ, ଆମ ଗାଁରେ ପାୱାର ଉପରେ ବିଶ୍ୱାସ କରିବନି। ବସ୍ ଗୋଟେ ପଳେଇଲେ ବସ୍ ଗୁଡ଼ା, ଟ୍ରେନ୍ ଗଲେ ଟ୍ରେନ୍ ମଧ୍ୟ ଆଇହରି। ଗୋଟେ ଝିଅଟେ ପଳେଇଲା, ଗୋଟେ ଝିଅଟା ଆଇଲେ। ମୋତେ ଆମ ଗାଁରେ ପାୱାର ଥରେ ପଳେଇଲେ 4-5 ଘଣ୍ଟା ଗୋଟେ ଆସେନି। ହେଇ ପଳେଇଲା ଆଉ ଥରେ। ହେଲା, ଚାଲ, ଗରମ ଗରମ ଯାହା ପାଇଁ ଅପେକ୍ଷା। କାଇଁ ବୋଉ? ମୋ ବୋଉ ଭାତ ସେ ସବୁ ବାଢ଼ିକି ରଖି ଚୁଲି ଆଣିଥିଲେ ଭଲ ହେଇଥା।
ଆଉ କାଉନୁ ଆଣେ, କେବେ ଆଣିବ?
ଆଉ କେମିତି ଖାଇବା ଗୁଡ଼ା?
କେବେ ଆଣେ।
ଗାଇସ୍, ବର୍ତ୍ତମାନ ମୁଁ କୋଉଠି ଅଛି ଦେଖୁଛ? ଦଉନ ଦୋକାନୀ।
କାଟି।
ତ ବର୍ତ୍ତମାନ ମୁଁ ଅଛି ଆମ ଘର ତାଜା ଉପରେ। ତ ଏଇଟା ଗୋଟେ ପତ୍ର ଭଳି ଅଛି, ଦେଖିପାରୁଥିବେ। କଦଳୀ ପତ୍ର ପଡ଼ିଲେ ଅଶୁଭ। ଯାଉନ, ମୁଁ କାଟିଦେଇ।
କାଟି ପକେଇ।
ହୁଁ, ଏଇଟା ବୋଉ ମୋତେ କହିଛି କାଟିବ, କାହିଁକିନା କଦଳୀ ଗଛ କାହିଁ ବାହାରିଗଲେ ଅଶୁଭ, ଘରୁ ଦେଖାଯିବ ନାହିଁ। ତ ହୁଡ଼ା ହୁଡ଼ା ଦେଖାଯିବାକୁ ପଡ଼ୁଛି। ବୋଉ ବୋଲ, ବୋଉ ଆ ଦେଖୁ, ହେଇଗଲା ପୁରା। ଗାଇସ୍, ମୁଁ ବର୍ତ୍ତମାନ ଆସିଛି ଚେନ୍ଦା ଘରକୁ ୱାରିଂ କାମ ଶିଖିବା ପାଇଁ। ତ ଚେନ୍ଦା ଏଇଠି ୱାରିଂ କାମ କରୁଥିଲେ। ତ ଫାଇନାଲି ମୁଁ ଭାବୁଛି ଯେ ତାଙ୍କ ପାଇଁ ୱାରିଂ କାମ ଟିକେ ଶିଖିବି, କାହିଁକିନା।
ଗାଁ ରହିଲେ ଖର୍ଚ୍ଚ ବାର୍ଚ୍ଚ କାଢ଼ିବା ପାଇଁ ପଇସା ଟିକେ ହେଇଯିବ। ଗାଇସ୍, ବର୍ତ୍ତମାନ ମୁଁ ବସି ଏଡ଼ିଟିଂ କରୁଛି। ରାତି 10ଟା ପରେ ହେବନି। କୁକୁର ଯାହା ଭୁକୁଛନ୍ତି ସେଠୁ ଆଣି କେଉଁ 15 ମିନିଟ୍ ହେଲାଣି ଭୁକୁଛନ୍ତି। କାହାକୁ ଭୁକୁଛନ୍ତି କିଛି ନାହିଁ ଜଣାପଡ଼ୁନି, ମୋତେ ଖାଲି ଭୁକୁଛନ୍ତି। ଗାଇସ୍, ମୋତେ ମୁଁ ଏଇଠି ବସି ମୋର ଏଡ଼ିଟିଂ କାମ ଚଲେଇଛି, କାହିଁକିନା ଘରେ ବେଶୀ ନେଟୱାର୍କ ହେଉନାହିଁ। ତ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ସେଇଟା ମୁଁ ଏଇଠି ଏଡ଼ିଟିଂ କରୁଛି। ମୋତେ ଦେଖିବା କୁକୁର ଯା ବହୁତ ଭୟ ଲାଗୁଛି ଗାଇସ୍। ଏମିତି ହେଲେ ଏକୁଟିଆ ନିଛାଟିଆ ବଇଥ ଗାଇସ୍, ଦେଖିପାରୁଥିବେ କେହି ବି ନାହାନ୍ତି। ତ ସବୁବେଳେ ଅନ୍ଧାର ଅନ୍ଧାର, ଟିକେ ଟିକେ ଅନ୍ଧାର ଏକାନିଆ। ନାନୀ ଶୋଇପଡ଼ିଲେଣି, ସମସ୍ତେ ଶୋଇପଡ଼ିଲେଣି। ତ ବର୍ତ୍ତମାନ ମୁଁ ଏଇଠି ଏକୁଟିଆ ବସିଛି। ସେଠୁ କୁକୁର ଯା ଭୋ ଭୋ କରି ଭୁକୁଛନ୍ତି। ତ ଆଉ ଯେଉଁ ସିଆଡ଼େ ଗୋଟେ ଛକାରେ କିଏ ଗୋଟେ ଆସିଛି, ଭୋ ଭୋ କରି ଭୁକୁଛି। ଗାଇସ୍, ଏମିତି ଡର ଲାଗୁଛି, ମାନେ ଏକୁଟିଆ ବଇଥିବାରୁ। ଆହୁରି ମୁଁ ଏଡ଼ିଟିଂ ଏଠି କରୁଛି, କାହିଁକିନା କିଏ 5G ଏଠି ଆସୁଛି, ଘରକୁ 5G ହେଲେ ଆସୁନାହିଁ। ତ ସେଇଠି ବଇଥିଲି, କୁକୁର ଭଁ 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 ହେଉଛନ୍ତି। ତ ଗାଇସ୍, ତ ବର୍ତ୍ତମାନ ମୋର ଏଡ଼ିଟିଂ ଚାଲିଛି। ରହୁଛି, ପୁଣି ଥରେ ଦେଖା ଆଉ ନେକ୍ସଟ ଭିଡ଼ିଓ ସହିତ। ତତ।